ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ସ୍କଲାରସିପ୍ ନେଇ ଆସିଛି, ଯେଉଁଟାକି ସବୁଠାରୁ କହିବାକୁ ଗଲେ ବଡ଼, ଯେଉଁଟାକି Life Insurance Corporation of India, ଯେଉଁଟାକି LIC ତରଫରୁ ରହିଛି। ଯେଉଁମାନେ ବି କେବଳ ହିଁ କେବଳ ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ସେମାନେ ପାଇଁ ଇଲିଜିବିଲିଟି ରହିବ। ଯେଉଁମାନେ 10th, +2 ଏବଂ +3 ମଧ୍ୟ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ରହିବ। ତେଣୁ କ'ଣ ରହିବ ୟା ଡିଟେଲ୍ସ, କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ମୁଁ ଏଥିରେ ଆପଣମାନଙ୍କୁ ଡିଟେଲ୍ସ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଅପଡ଼େଟ୍ ଦେବି ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ରହୁଛି ସ୍କଲାରସିପ୍ଟା, କ'ଣ ରହୁଛି ଜିନିଷ ଜାଣିବେ। ଏଲିଜିବିଲିଟି କ'ଣ ରହିଛି ନା, ଯେଉଁମାନେ କି +2ରେ 60% ମାର୍କ ରଖିଛନ୍ତି ସେମାନେ ଆବେଦନ କରିପାରିବେ ଏବଂ ଦଶମରେ ଯେଉଁମାନେ ବି 60% ରଖିଛନ୍ତି ସେମାନେ ଆବେଦନ କରିପାରିବେ, ଯେଉଁଟାକି ତାଙ୍କର ପ୍ୟାରେଣ୍ଟସଙ୍କର ବା ଗାର୍ଡ଼ିଆନଙ୍କର ଆନୁଆଲ୍ ଇନକମ୍ 1 ଲାଖରୁ, ମାନେ 1 ଲାଖରୁ ଏକ୍ସିଡ୍ ହେଇନଥିବ, ମାନେ 1 ଲାଖ ତଳକୁ ଥିବ, ସେମାନେ ହିଁ ଆବେଦନ କରିପାରିବେ। ସେମାନେ ଯେକୌଣସି ଫିଲ୍ଡରେ ମଧ୍ୟ ପଢ଼ୁଥାନ୍ତୁ। 10th ଯେଉଁମାନେ ପାସ୍ କରିଛନ୍ତି ସେମାନେ +2 ବର୍ତ୍ତମାନ ପଢ଼ୁଥିବେ, ସେମାନେ ଆବେଦନ କରିପାରିବେ। ITIରେ ପଢ଼ୁଥିଲେ ସେମାନେ ମଧ୍ୟ ଆବେଦନ କରିପାରିବେ। ଅଲଗା କୌଣସି ବି ଫିଲ୍ଡରେ ଯଦି CT BEd ଯେଉଁମାନେ ବି କରୁଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ। ସବୁ ପିଲା ଏଥିରେ ଆବେଦନ କରିପାରିବେ। କିନ୍ତୁ ୟାର କଣ୍ଡିସନ୍ କ'ଣ ରହୁଛି, ଯେଉଁମାନେ କି 10thରେ 60% ମାର୍କ ରଖିଥିବେ କିମ୍ବା +2ରେ 60% ମାର୍କ ରଖିଥିବେ, ସେମାନେ ହିଁ ଆବେଦନ କରିପାରିବେ। ଆଉ ରହିଲା କ'ଣ ତା ଡିଟେଲ୍ସ, ତା ଡ୍ୟୁରେସନ୍ ରହିବ, ଯେଉଁମାନେ କି ତାର ମାନେ ଆମାଉଣ୍ଟଟା ଟୋଟାଲ୍ ରହୁଛି 20,000 ପର ଆନମ୍ ରହୁଛି, ଯେଉଁଟାକି ତିନିଟା କ୍ୱାର୍ଟରଲି ଇନଷ୍ଟଲମେଣ୍ଟରେ ତୁମକୁ ଦିଆଯିବ, 6,000 କି 7,000 ଲେଖେ କରି ଦିଆଯିବ। ଆଉ ଯେଉଁମାନେ କି ଗାର୍ଲ ଚାଇଲ୍ଡ ପ୍ଲସ୍ ଯେଉଁମାନେ କି ମେଟ୍ରିକରେ 60% ରଖିଛନ୍ତି ସେମାନଙ୍କ ପାଇଁ ରହୁଛି। ଆଉ ମଧ୍ୟ 10,000 ଲେଖେ ପର ଆନମ୍ ରହୁଛି, ଯେଉଁଟାକି ଗାର୍ଲ ଚାଇଲ୍ଡ ପରଚେଜିଂ ଷ୍ଟଡି, ଯେଉଁମାନେ ଗାର୍ଲ ଚାଇଲ୍ଡ ପରଚେଜିଂ କରୁଛନ୍ତି ଷ୍ଟଡି ପାଇଁ ସେମାନେ ମଧ୍ୟ ରହିବ। ତେଣୁ କ'ଣ କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ଏଇଠି ଉପରେ ଦେଖିପାରୁଥିବେ ଗୋଟେ ବ୍ଲିଙ୍କ ହେବ, ଏଇଠି ଗୋଟେ ବ୍ଲିଙ୍କ ହେବ, ଦେଖିପାରୁଛନ୍ତି ବର୍ତ୍ତମାନ ଗୋଟେ ବ୍ଲିଙ୍କ ହେଉଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଓପନ୍ ହେଇଯିବ, ତୁମର ଯେଉଁଟା ଫିଲ୍ଅପ୍ କରିବା ନାଗି ଟୋଟାଲ୍ ଫାଇଲ୍ ସେଟା ଓପନ୍ ହେଇଯିବ, ଯେଉଁଥିରେ କି ପୂର୍ବ ବର୍ଷ ମଧ୍ୟ ଦେଖିପାରୁଥିବେ ଏତିକି ମାନେ ଏତିକି 85,27,34,954 ଟଙ୍କା ମଧ୍ୟ ପୂର୍ବ ବର୍ଷ ସେମାନେ ଏଥିପାଇଁ ମଧ୍ୟ ଦେଇଛନ୍ତି। ତାହେଲେ କେମିତି କ'ଣ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ ଡାଇରେକ୍ଟ କ୍ଲିକ୍ କରିକି ତୁମେ ସେଥିରେ ଆବେଦନ କରିପାରିବ। ଏଠି ଜାଣିପାରୁଥିବେ ଏଠି ଲେଖା "Click here to apply online", ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଗୋଟେ ଓପନ୍ ହେଇଯିବ। ତାପରେ ସବୁ ଡିଟେଲ୍ସ ଆପଣଙ୍କର ନାଁ, sure name, father's name, gender, date of birth, address ସବୁକିଛି ଏଟା ଫିଲ୍ଅପ୍ କରିକି ସବମିଟ୍ କରିଦେବେ। ଆଉ ଏଇ ଯେଉଁ ଚାନ୍ସଟା କେବେ ମିସ୍ କରନ୍ତୁ ନାହିଁ, ବହୁତ ବଡ଼ ଚାନ୍ସ ରହୁଛି ସ୍କଲାରସିପ୍ ପାଇଁ। ଯେଉଁମାନେ କି ଦଶମ, +2 କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସେମାନେ ହିଁ ଆବେଦନ କରିପାରିବେ। ତେଣୁ ପୁରା ଡିଟେଲ୍ସ ଆପଣ ମୋତେ ପଢ଼ିକି ଏଥିରେ ଆବେଦନ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଦେଇଦେବି, ଦେଖିକି ଆବେଦନ କରିପାରିବେ। ଏବଂ ଯେଉଁମାନେ ବି 10th ଆପଣ କରନ୍ତୁ କିମ୍ବା ଆପଣ ସାଙ୍ଗସାଥି, ଭାଇ, ଯେ ଭଉଣୀ, ଯେକୌଣସି ପିଲା କରିଥାନ୍ତୁ 10th କିମ୍ବା +2 ପାସ୍, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପିଲା ଏଥିରେ ଜାଣିପାରିବେ ଏବଂ ଆପ୍ଲାଏ କରିପାରିବେ ଏବଂ ସ୍କଲାରସିପ୍ ଯେଉଁ 20,000 10,000 ଟଙ୍କା ରହୁଛି ତା ବେନିଫିଟ୍ ପାଇପାରିବେ। ଏବଂ ଗୋଟେ ପ୍ଲିଜ୍ ଲାଇକ୍, ଦୟାକରି ଗୋଟେ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ପିଲାଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଏବଂ ଏଇ ଜିନିଷଟା ଆପ୍ଲାଏ କଲା ପରେ ମାନେ ମାଗଣାରେ ହିଁ ସ୍କଲାରସିପ୍ ପାଇପାରିବେ 20,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍। ତେଣୁ ଏ ସ୍କଲାରସିପ୍ ପାଇଁ ସବୁ ପିଲା ସେୟାର କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।